ଦର୍ଶକ ବନ୍ଧୁ, କଥାରେ ଅଛି ଲୋଭରୁ ପାପ, ପାପରୁ ମୃତ୍ୟୁ।
ଯଦି କାହା ସହିତ କିଛି ଖରାପ ଘଟେ, ତେବେ ଲୋକମାନେ କୁହନ୍ତି ଯେ ସେ ନିଶ୍ଚିତ ଭାବରେ ତାଙ୍କ ପୂର୍ବ ଜୀବନରେ କିଛି ଖରାପ କରିଥିବେ, ସେଥିପାଇଁ ତାଙ୍କ ସହିତ ଏପରି ଖରାପ ଘଟଣା ଘଟିଥିଲା। ଏବଂ ଯଦି କାହା ସହିତ କିଛି ଭଲ ଘଟେ, ତ ଲୋକେ କହନ୍ତି ତାଙ୍କ ପୂର୍ବ ଜୀବନରେ ନିଶ୍ଚୟ ଏକ ଭଲ କାର୍ଯ୍ୟ କରିଥିବେ, ସେଥିପାଇଁ ଆଜି ତାଙ୍କ ସହିତ ଭଲ ଥିଲା। ଥରେ ଜଣେ ବ୍ୟକ୍ତି ରାସ୍ତାରେ ଯମରାଜଙ୍କୁ ଭେଟିଥିଲେ। ସେହି ବ୍ୟକ୍ତି ତାଙ୍କୁ ଚିହ୍ନି ପାରିଲେ ନାହିଁ। ଯମରାଜଙ୍କୁ ବହୁତ ଜୋର ଶୋଷ ଲାଗିଥାଏ। ଯମରାଜ ସେହି ବ୍ୟକ୍ତିଙ୍କୁ ପାଣି ପିଆଇବାକୁ କହିଲେ। ସେହି ବ୍ୟକ୍ତି କିଛି ଚିନ୍ତା ନକରି ଗୋଟିଏ ମୁହୂର୍ତ୍ତ ମଧ୍ୟ ନ ହରାଇ ଯମରାଜଙ୍କୁ ପାଣି ଦେଇଥିଲେ। ପାଣି ପିଇବା ପରେ ଯମରାଜ ସେହି ବ୍ୟକ୍ତିଙ୍କୁ କହିଥିଲେ ଯେ ସେ ତାଙ୍କ ଜୀବନ ନେବାକୁ ଆସିଛନ୍ତି। କିନ୍ତୁ ସେହି ବ୍ୟକ୍ତି ଯମରାଜଙ୍କ ଶୋଷ ମେଣ୍ଟାଇଛନ୍ତି। ତେଣୁ ଯମରାଜ ତାଙ୍କୁ ଭାଗ୍ୟ ବଦଳାଇବାକୁ ସୁଯୋଗ ଦେଲେ। ତାପରେ ଯମରାଜ ସେହି ବ୍ୟକ୍ତିଙ୍କ ହାତରେ ଏକ ଡାଏରୀ ଦେଇଥିଲେ ଏବଂ କହିଥିଲେ, ତାଙ୍କ ପାଖରେ ମାତ୍ର 10 ମିନିଟ୍ ଅଛି, ତେଣୁ ତୁମେ ଏହି ଡାଏରୀରେ ଯାହା ଲେଖିବ ତାହା ବାସ୍ତବରେ ଘଟିବ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କ ପାଖରେ ମାତ୍ର 10 ମିନିଟ୍ ଅଛି। ସେହି ବ୍ୟକ୍ତି ଡାଏରୀ ଖୋଲି ପ୍ରଥମ ପୃଷ୍ଠାରେ ଦେଖିଲେ ଯେ ତାଙ୍କ ବନ୍ଧୁ ଲଟେରୀ ଜିତିବାକୁ ଯାଉଛନ୍ତି ଏବଂ ସେ କୋଟିପତି ହେବାକୁ ଯାଉଛନ୍ତି। ତେଣୁ ସେହି ବ୍ୟକ୍ତି ସେଠାରେ ଲେଖିଥିଲେ ଯେ ତାଙ୍କ ବନ୍ଧୁ ଲଟେରୀ ଜିତିବା ଉଚିତ ନୁହେଁ। ପରବର୍ତ୍ତୀ ପୃଷ୍ଠାରେ ଏହା ଲେଖାଯାଇଥିଲା ଯେ ନିର୍ବାଚନରେ ଜିତିବା ପରେ ତାଙ୍କର ଜଣେ ସମ୍ପର୍କୀୟ ମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ସେଠାରେ ଲେଖିଛନ୍ତି ଯେ ତାଙ୍କ ସମ୍ପର୍କୀୟ ନିର୍ବାଚନରେ ହାରିଯିବା ଉଚିତ। ଏହିପରି ସେ ପୃଷ୍ଠାଟି ବୁଲାଇଲେ ଏବଂ ଶେଷରେ ସେ ତାଙ୍କ ପୃଷ୍ଠା ଦେଖିଲେ। ସେ କିଛି ଲେଖିବା ପାଇଁ କଲମ ଉଠାଇବା ମାତ୍ରେ ଯମରାଜ ସେହି ବ୍ୟକ୍ତିଙ୍କ ହାତରୁ ଡାଏରୀଟିକୁ ନେଇ କହିଲା, ତୁମର 10 ମିନିଟ୍ ବର୍ତ୍ତମାନ ସରିଗଲା, ବର୍ତ୍ତମାନ କିଛି ହୋଇପାରିବ ନାହିଁ। ଯମରାଜ କହିଛନ୍ତି ଯେ ତୁମେ ତୁମର ପୁରା ସମୟ ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାର କରି ନିଜକୁ ବିପଦରେ ପକାଇ ଦେଇଛ। ବର୍ତ୍ତମାନ ତୁମର ପ୍ରାଣ ଯିବା ନିଶ୍ଚିତ। ବର୍ତ୍ତମାନ କେହି ତୁମକୁ ବଞ୍ଚାଇ ପାରିବେ ନାହିଁ। ଏହା ଶୁଣି ସେହି ବ୍ୟକ୍ତିଟି ବହୁତ ଅନୁତାପ କରନ୍ତି, କିନ୍ତୁ ତାଙ୍କ ପାଖରେ ଅନୁତାପ ଛଡ଼ା ଆଉ କୌଣସି ଉପାୟ ନାହିଁ, କାରଣ ବ୍ୟକ୍ତି ଜଣକ ଯମ ଦେଇଥିବା ସୁଯୋଗ ହରାଇ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏଥିରୁ କ'ଣ ଶିକ୍ଷା ପାଇଲୁ? ଯଦି ଭଗବାନ ସମସ୍ତଙ୍କୁ କିଛି ନା କିଛି ଶକ୍ତି ଦେଇଛନ୍ତି, ଯାହାକି ସଦୁପଯୋଗ ପାଇଁ। କାହା ବିଷୟରେ ଖରାପ ଭାବନ୍ତୁ ନାହିଁ କିମ୍ବା କାହା ପ୍ରତି ଖରାପ ବ୍ୟବହାର କରନ୍ତୁ ନାହିଁ। ଯେଉଁମାନେ ଅନ୍ୟମାନଙ୍କ ପାଇଁ ଭଲ କରନ୍ତି, ସେମାନେ ସର୍ବଦା ଖୁସି ହୁଅନ୍ତି ଏବଂ ଯେଉଁମାନେ ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାର କରନ୍ତି, ସେମାନେ ସର୍ବଦା ଦୁଃଖୀ ରୁହନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଆମର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।